ମମତାଙ୍କୁ କ୍ଷମା ମାଗିଲେନି ପ୍ରିୟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋକୁ ବିକୃତ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ଘଟଣାରେ ଜେଲ୍ ଯାଇଥିବା ବିଜେପି ଯୁବନେତ୍ରୀ ପ୍ରିୟଙ୍କା ଶର୍ମାଙ୍କୁ ସୁପ୍ରିମକୋର୍ଟରୁ ମିଳିସାରିଛି ଜାମିନ। ତେବେ ଜାମିନ ପ୍ରଦାନ ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କ୍ଷମା ମାଗିବା ପାଇଁ ପ୍ରିୟଙ୍କାଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଜେଲ୍ରୁ ମୁକୁଳିବା ପରେ ପ୍ରିୟଙ୍କା ପ୍ରଥମେ ଲିଖିତ ଭାବେ ମମତାଙ୍କୁ କ୍ଷମା ମାଗିବେ ବୋଲି କୋର୍ଟ କହିଥିଲେ। ଜଣେ ସାଧାରଣ ବ୍ୟକ୍ତି ଅପେକ୍ଷା ଜଣେ ରାଜନେତା, ବିଶେଷ କରି ଜଣେ ଯୁବନେତ୍ରୀ କୌଣସି ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ଫଟୋକୁ ଏଭଳି ବିକୃତ କରିବା ଆଦୌ ଠିକ୍ ନୁହେଁ ବୋଲି ଖଣ୍ଡପୀଠ କହିଥିଲେ। କାରଣ ମମତା ବାନାର୍ଜୀଙ୍କ ମୁହଁକୁ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଫଟୋରେ ଯୋଡ଼ି ବିଜେପି ଯୁବନେତ୍ରୀ ପ୍ରିୟଙ୍କା ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ବିରୋଧରେ ଟିଏମ୍ସି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଆଉ ଯେଉଁଥିପାଇଁ ପ୍ରିୟଙ୍କାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ହେଲେ ଜେଲ୍ରୁ ବାହାରିବା ପରେ ମମତାଙ୍କୁ କ୍ଷମା ମାଗିନାହାନ୍ତି ପ୍ରିୟଙ୍କା, ବରଂ ତାଙ୍କଠାରୁ ଜୋର ଜବରଦସ୍ତ ଏକ କ୍ଷମା ଯାଚିକାରେ ଦସ୍ତଖତ କରିନିଆଯାଇଥିବା ସେ ଅଭିଯୋଗ କରିଛନ୍ତି।
कल मेरा बेल हो चुका था, फिर भी मुझे रखा गया 18 घंटे तक जेल के अंदर। मैंने बहुत बार बोला उन लोगों को, आज भी उन लोगों ने मुझे जब बाहर लाए, मैंने बहुत बार बोला कि मुझे मेरे फैमिली मेंबर्स और मुझे मेरे एडवोकेट से बात करने दिया जाए, लेकिन उन लोगों ने मेरा बात को नहीं माना और मुझसे ज़बरदस्ती फोर्सफुली मुझसे माफ़ीनामा को साइन करवाया गया। क्योंकि आज मैंने एक सीएम का जस्ट एक नॉर्मल मेमे को मैंने पोस्ट किया, जिसके वजह से आज मेरे को कस्टडी में रखा गया 5 रात तक। तो ये कहाँ का एक स्वाधीनता है? आज इतने लोग इतना कुछ कर रहे हैं, वो लोग के लिए कोई कुछ नहीं, लेकिन एक नॉर्मल पोस्टिंग के लिए मुझे 5 दिन तक जेल के अंदर रहना पड़ा। तो क्या टीएमसी के खिलाफ अगर कुछ भी कोई बोलेगा, सबको मारेंगे पीटेंगे, तो ये कहाँ का इंसाफ है? और मैं इस चीज़ के लिए कोई माफ़ी नहीं मांगूंगी।
Bureau report, DTV Odia.